ଲୋକେ କହନ୍ତି ଭଗବାନଙ୍କୁ କେହି ଦେଖି ନାହାନ୍ତି, କିନ୍ତୁ ଥରେ ନିଜ ବାପାଙ୍କ ଆଖିରେ ଆଖି ମିଶାଇ ଦେଖନ୍ତୁ, ସେ ଅଦୃଶ୍ୟ ଭଗବାନଙ୍କର ସାକ୍ଷାତ ମିଳିଯିବ। ବାପା ଅଫିସରୁ ଆସନ୍ତି, ବାପା ବିଲରୁ ଆସନ୍ତି, ଆଉ ବାପା ଦାଦନ ଖଟି ପାଇଟି ଲାଗି ଖରାରେ ଝାଳ ନାଳ ହୋଇ ବାପା ଥକି ଯାଆନ୍ତି। ହେଲେ ଘରକୁ ଫେରିବା ପରେ ପିଲାକୁ ଦେଖିବା କ୍ଷଣି ତାଙ୍କ ମୁହଁରୁ ଥକ୍କାପଣ ଦୂରେଇ ଯାଏ, ମଉଳି ଯାଇଥିବା ମୁହଁରେ ହସ ଖେଳିଯାଏ। ଆଜି ବିଶ୍ୱ ପିତୃ ଦିବସ। ବାପା ବିଶ୍ୱାସର ବରଗଛ ଭଳି, ପରିଶ୍ରମର ବିଶାଳ ପର୍ବତ, ତ୍ୟାଗର ତତଲା କଡ଼େଇରେ ନିତି ଚାଲୁଥିବା ଚଳନ୍ତି ଠାକୁର, ଯାହାଙ୍କର ବ୍ୟକ୍ତିତ୍ୱକୁ ଏ ମାଟି ମାପିପାରେ ନା କି ସେ ବିଶାଳ ଆକାଶ ମଧ୍ୟ ଆକଳନ କରିପାରେ ନା। କାରଣ ସେ ନିଜର ଲୁହକୁ ଲୁଚାଇ ଝାଳକୁ ପାଣି କରି ସେ ଆମ ପାଇଁ ସୁଖର ସ୍ୱର୍ଗ ତିଆରି କରନ୍ତି। ନିଜେ ଭୋକରେ ରହି ପିଲାଙ୍କ ଭୋକ ମେଣ୍ଟାନ୍ତି। ହଁ, ମାର କାନ୍ଧ ସିନା ଦୁନିଆ ଦେଖିପାରେ, ହେଲେ ବାପାଙ୍କ ଲୁହ କେବଳ ତାଙ୍କ ତକିଆ ଆଉ ସେ ଛିଣ୍ଡା ଗାମୁଛାଟା ହିଁ ଜାଣେ। ଆମ ଖୁସି ପାଇଁ ସେ ହସି ହସି ସବୁ କଷ୍ଟ ସହିଯାଆନ୍ତି। ସେଥିପାଇଁ ବାପା ହେଉଛନ୍ତି ତ୍ୟାଗ ଓ ବଳିଦାନର ବିଶାଳ ମେରୁ। ନିଜ ଇଚ୍ଛା ଅସରନ୍ତି ଆଶାର ତଣ୍ଟି ଚିପି ଆମ ସ୍ୱପ୍ନକୁ ଉଡ଼ାଣ ଦେବାରେ ତାଙ୍କର ସମସ୍ତ ବୟସ କାଟି ଦିଅନ୍ତି। ଜୀବନର ରାସ୍ତାରେ କେମିତି ଚାଲିବାକୁ ପଡ଼େ, ସେ ଅଙ୍କା ବଙ୍କା ବାଟର ଅଙ୍କ ଆମକୁ ଶିଖାନ୍ତି ବାପା। ଆମକୁ ଜୀବନର ମାନେ ବୁଝାଇଥିବା ଏକ ଜୀବନ୍ତ ବହି ହେଉଛନ୍ତି ବାପା। ତାଙ୍କର ପ୍ରତିଟି ପୃଷ୍ଠାରେ ଆମ ପାଇଁ କେବଳ ଆଶୀର୍ବାଦ, ପ୍ରେମ ଆଉ ଆୟୁଷ ହିଁ ଲେଖା ହୋଇଥାଏ। ସେ ଆମ ବିଶ୍ୱାସର ଗୋଟେ ବିଶାଳ ବରଗଛ, ଯାହାର ଛାଇ ତଳେ ଆମେ ଜୀବନର ସବୁ ଝଡ଼ ତୋଫାନରୁ ନିର୍ଭୟରେ ଆଶ୍ରୟ ନେଇପାରୁ। ସତ କହିବାକୁ ଗଲେ ବାପା ହିଁ ତ ଆମ ନିଶ୍ୱାସ। ସେ ଅଛନ୍ତି ବୋଲି ଆମ ଜୀବନରେ ହସ ଖୁସିରେ ଜୁଆର ଖେଳୁଛି। ବାପାଙ୍କ ପାଇଁ ତ ଏ ଦୁନିଆ ଛଳନା ଭରା। ଦୁନିଆ ଆଗରେ ଆମେ ଛାତି ଫୁଲାଇ ଠିଆ ହୋଇପାରୁଛୁ। ଆମକୁ ପ୍ରାଣରୁ ପରିଚୟ ଦେଇଥିବା ସେ ନିର୍ଭେଜାଲ ମଣିଷକୁ କୋଟି କୋଟି ପ୍ରଣାମ। ବାପା, ଯଦି ତୁମେ ମୋ ମୁଣ୍ଡ ଉପରେ ଏମିତି ହାତ ରଖିଥିବ, ଜୀବନରେ ଆସୁଥିବା ସମସ୍ୟାର ସବୁ ସମୁଦ୍ରକୁ ମୁଁ ଲଙ୍ଘି ପାରିବି। ବାପା, I love you. Bureau report, ଦିନରେ ଲାଇଭ୍।